ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଏ ବିଷୟର ଯେଉଁ ନାଁ ରହିଛି ସେଥିରୁ ଆପଣମାନେ ହୁଏତ କିଛି ମାତ୍ରାରେ ଭୟ ସଞ୍ଚାରିତ ହେଉଥିବ, ହୁଏତ ଆପଣମାନେ ମୋତେ ବି ଗାଳି ଦେଉଥିବେ ଯେ ବାତ୍ୟା ତ ଆସିନି, ସ୍ପଷ୍ଟତା ତ ନାହିଁ, ଏଭଳି ପ୍ରକାର ନାଁ ନେଇକି କାହିଁକି ଆପଣମାନେ ବୁଲେଟିନ୍ ପରିବେଷଣ କରୁଛନ୍ତି। ଏଇଥିପାଇଁ ପରିବେଷଣ ଆମେ କରୁଛୁ କାରଣ ବାରମ୍ବାର ପାଣିପାଗ ବିଭାଗ ପକ୍ଷରୁ ଏନେଇ ସତର୍କ ସୂଚନା ଦିଆଯାଉଛି, ବାରମ୍ବାର ସୂଚେଇ ଦିଆଯାଉଛି। ତେଣୁ ଆପଣମାନେ ପ୍ରସ୍ତୁତ ରୁହନ୍ତୁ। କେଉଁ ଜାଗାରେ ବି ଆମେ କହୁନାହୁଁ ଯେ ଭୟଭୀତ ହୋଇପଡ଼ନ୍ତୁ, କେଉଁ ଜାଗାରେ ବି ଆମେ କହୁନାହୁଁ ଆତଙ୍କିତ ହୋଇପଡ଼ନ୍ତୁ, କେଉଁ ଜାଗାରେ ବି ଆମେ କହୁନାହୁଁ ଯେ ବଜାରରେ ଗୋଟେ ଅହେତୁକ ଗୋଟେ କୁହାଯାଇପାରିବ ଗୋଟେ ଭୟ ସଞ୍ଚାରିତ ହଉ ଯେ ବାତ୍ୟା ଆସୁଛି। ସେପରି ଲକ୍ଷ୍ୟ ଉଦ୍ଦେଶ୍ୟ ନୁହେଁ, ଗୋଟେ ପ୍ରସ୍ତୁତି ହେବାର ଇଏ ଗୋଟେ ପ୍ରଣାଳୀ ବା ପ୍ରକ୍ରିୟା କୁହାଯାଇପାରିବ। ଯେହେତୁ ପାଣିପାଗ ବିଜ୍ଞାନ କେନ୍ଦ୍ର ଏନେଇ ଗୋଟିଏ ସ୍ପଷ୍ଟ ସୂଚନା ରଖୁଛି ଯେ 9 ତାରିଖ ବେଳକୁ ଗୋଟେ ବାତ୍ୟାର ରୂପ ନେଇପାରେ ଲଘୁଚାପ, ଯେଉଁ ଲଘୁଚାପ ସୃଷ୍ଟି ହେଇ ପ୍ରାୟ ହେବା ଉପରେ ଆସିଗଲାଣି। ଆଜି ହେଉଛି 3 ତାରିଖ, ପ୍ରାୟ 6-7 ବେଳକୁ ସ୍ପଷ୍ଟ ସୂଚନା ଆସିଯିବ ଏବଂ 9 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେଇପାରେ ଏବଂ ତା ପରବର୍ତ୍ତୀ ସମୟରେ ପାଖାପାଖି 7 ତାରିଖ ପରେ ଆମେ ସ୍ପଷ୍ଟ କରିପାରିବା ଯେ ବାତ୍ୟା କେଉଁ ଆଡ଼କୁ ଯିବ ବା ଗତିପଥ ଆର କ'ଣ ରହିବ, ଓଡ଼ିଶା ଆଡ଼କୁ ଆସିବ କି ବାଂଲାଦେଶ ବା ପଶ୍ଚିମବଙ୍ଗ ଆଡ଼କୁ ଯାଉଛି, ତାହା 9 ତାରିଖ ବେଳକୁ ପ୍ରାୟତଃ 7 ତାରିଖ ପରେ ପ୍ରାୟତଃ ସ୍ପଷ୍ଟ ହୋଇଯିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ଯେଉଁ ପ୍ରକାର ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି, କିଛିଟା ପ୍ରଭାବ ରହିବ ନିଶ୍ଚିତ ଭାବେ, ବର୍ଷାର ପରିମାଣ ମଧ୍ୟ କିଛି ମାତ୍ରାରେ ରହିବ, କିନ୍ତୁ ଏବେଠାରୁ ଇଏ କେବଳ ଆକଳନ ମାତ୍ର, ବହୁତ ସ୍ପଷ୍ଟ ସୂଚନା, ବହୁତ ସଠିକ୍ ସୂଚନା ଆଉ କିଛି ଦିନ ଭିତରେ ନିଶ୍ଚିତ ଭାବେ ଆମର ହସ୍ତଗତ ହେବ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ରହିଛି 9ରେ ଆସୁଛି ବାତ୍ୟା। ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଭାଗର ଯିଏ ମହାନିର୍ଦ୍ଦେଶକ ରହିଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ଆଗ ଶୁଣିନେବା। କ'ଣ କହୁଛନ୍ତି ଏ ପ୍ରସଙ୍ଗରେ, ବାତ୍ୟାକୁ ନେଇକି ସମ୍ଭାବ୍ୟ ସ୍ଥିତିକୁ ନେଇକି କ'ଣ ଆକଳନ କରୁଛନ୍ତି ସେ?
ଗତ 27 ତାରିଖରେ ଆମେ ଯେଉଁ ପୂର୍ବାନୁମାନ କରିଥିଲୁ ଯେ ସାଉଥ୍ ବେ ଅଫ୍ ବେଙ୍ଗାଲରେ ଗୋଟିଏ ସାଇକ୍ଲୋଜେନେସିସ୍ ହେଇପାରେ 5 ତାରିଖରୁ 11 ତାରିଖ ମଧ୍ୟରେ, ସେହି ପୂର୍ବାନୁମାନକୁ ଅନୁସରଣ କରି ଆମେ ପ୍ରତିଦିନ ଆମର ମନିଟରିଂ ଏବଂ ୱାଚ୍ ଜାରି ରଖିଛୁ। ଏବଂ ଆଜିର ବିଶ୍ଳେଷଣ ଅନୁସାରେ 6 ତାରିଖରେ ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ୍ ଅର୍ଥାତ୍ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ ସୃଷ୍ଟି ହୋଇପାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଏବଂ ଏହାର ପ୍ରଭାବରେ 7 ତାରିଖ ପାଖାପାଖି ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆ ସେହି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବଂ ଏହି ଲୋ ପ୍ରେସର ଏରିଆଟି ଧୀରେ ଧୀରେ 8 ତାରିଖ ବେଳକୁ ଗୋଟିଏ ଡିପ୍ରେସନରେ ପରିଣତ ହୋଇପାରେ ଏବଂ 9 ତାରିଖ ପାଖାପାଖି ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ। ଏହା ସାଉଥ୍ ଇଷ୍ଟ ବେ ଅଫ୍ ବେଙ୍ଗାଲ ଅର୍ଥାତ୍ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ଧୀରେ ଧୀରେ ଉତ୍ତର ଦିଗକୁ ଗତି କରିବାର ସମ୍ଭାବନା ରହିଛି କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ। ଏହାର ପ୍ରଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସମୁଦ୍ର 7 ତାରିଖ ପାଖରୁ ଅଶାନ୍ତ ରହିବ। ସେଠାରେ ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 60 କିଲୋମିଟର ପ୍ରତି ଘଣ୍ଟା ହେଇପାରେ 7 ତାରିଖ ପାଖରୁ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ବା ଛୋଟ ଛୋଟ ଟ୍ରଲର, ସିପ୍ସ ଇତ୍ୟାଦି ସାଉଥ୍ ଇଷ୍ଟ ବେ ଅଫ୍ ବେଙ୍ଗାଲକୁ ଯିବା ଉଚିତ ନୁହଁ 7 ତାରିଖ ପାଖରୁ। ଏବଂ ଯେଉଁମାନେ ସାଉଥ୍ ଇଷ୍ଟ ବେ ଅଫ୍ ବେଙ୍ଗାଲ ଅର୍ଥାତ୍ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅଛନ୍ତି, ସେମାନେ 7 ତାରିଖ ପୂର୍ବରୁ ଫେରି ଆସିବା ଉଚିତ। ଓଡ଼ିଶାର ଉପକୂଳ ପାଇଁ କୌଣସି ସୂଚନା ପ୍ରଦାନ କରାଯାଏ ନାହିଁ, କୌଣସି ସତର୍କ ସୂଚନା ମଧ୍ୟ ନାହିଁ। ବର୍ତ୍ତମାନ ଏହାର ଗତିପଥ ହିସାବରେ କେବଳ ଏତିକି କୁହାଯାଇଛି ଯେ ଏହା ଉତ୍ତର ଦିଗକୁ ଗତି କରିବ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ। ଏହା କେଉଁ ଉପକୂଳ ଆଡ଼କୁ ଯିବ ତାହାର ପୂର୍ବାନୁମାନ କରାଯାଇ ନାହିଁ ଏବଂ କେତେବେଳେ ଯାଇ କେଉଁ ଉପକୂଳରେ ପହଞ୍ଚିବ ତାହାର ମଧ୍ୟ ପୂର୍ବାନୁମାନ କରାଯାଇ ନାହିଁ। ଯଦି ଓଡ଼ିଶା କଥା ଆପଣ କହିବେ, ଓଡ଼ିଶା ପାଇଁ କୌଣସି ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ ବାତ୍ୟା ପାଇଁ। ଏହା କେବଳ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର ପାଇଁ କରାଯାଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ପୂର୍ବତନ ଚିଫ୍ ଫାୟାର ଅଫିସର ଶ୍ରୀଯୁକ୍ତ ସୁକାନ୍ତ ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁ ପ୍ରକାର ଡିଜାଷ୍ଟରକୁ ଆମେ ଆକଳନ କରୁଛେ ଏବଂ ଅନେକ ଅଭିଜ୍ଞତା ଆମେ ସାଉଁଟି ସାରିଛେ, ସାରା ବିଶ୍ୱରେ ଆମେ ଗୋଟେ ପ୍ରମାଣ, ଆମେ ଗୋଟେ ପ୍ରେରଣା ଥୋଇ ସାରିଛେ, ଆମେ ଗୋଟେ ଉଦାହରଣ ପାଲଟି ସାରିଛେ। ତ ବର୍ତ୍ତମାନ ସ୍ଥିତିରେ ଆମେ ଏଇ ଯେଉଁ ଆଶଙ୍କାକୁ ଦେଖିବା, ପ୍ରମୁଖ ଚ୍ୟାଲେଞ୍ଜେସ୍ ଏବଂ ଖରା ଦିନରେ ଯେଉଁ ବାତ୍ୟା ଆସୁଛି ତାକୁ ଯଦି ଆମେ ଦେଖିବା, ତାହେଲେ ପ୍ରମୁଖ ଆହ୍ୱାନ ଗୁଡ଼ିକ କ'ଣ ରହିବ? ଖରାଦିନେ କ'ଣ ଅଧିକ ଆଶଙ୍କା ତିଆରି ହେଇପାରେ ବାତ୍ୟା ଜନିତ?
ଆମେ ଫନିରୁ ଯାହା ଶିଖିଲେ, ଲାଷ୍ଟ ଟାଇମ୍ ଫନି ଆମେ କେବେ ଆଶା କରିନଥିଲେ ଭୁବନେଶ୍ୱରରେ ଏତେ ବଡ଼ କ୍ଷତି ହେବ ବା ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଏତେ ବଡ଼ କ୍ଷତି ହେବ। ତେଣୁ ଯେହେତୁ ମେ ମାସରେ ଏକ ବାତ୍ୟା ହେବାର ସମ୍ଭାବନା ରହିଛି, ସେ ସମ୍ଭାବନାକୁ ଆଖି ଆଗରେ ରଖି ଆମର ଯେଉଁ ରେସ୍ପନ୍ସ ଟିମ୍ ଅଛି, NDRF କହନ୍ତୁ, SDRF ବା ଓଡ୍ରାଫ୍ କହନ୍ତୁ ବା ଫାୟାର ସର୍ଭିସ୍ କହନ୍ତୁ, ସମସ୍ତଙ୍କୁ ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ।
ଆଜ୍ଞା। ହୁଁ ହୁଁ ହୁଁ
ଯେହେତୁ DG IMD କହୁଛନ୍ତି ଯେ 40ରୁ 50 କିଲୋମିଟର ବେଗରେ ପବନ ବହିବ, ଘଷ୍ଟିଂ ଟୁ 70 କିଲୋମିଟର, ଏବଂ ହୁଏତ ଅଧିକା ହେଇପାରେ। ତେଣୁ ଯଦି ବାତ୍ୟା, ସମ୍ଭାବ୍ୟ ବାତ୍ୟା ଦେଖାଦିଏ, ତାହେଲେ ବିଶେଷ କରି ଆପଣମାନଙ୍କର ଗଛ, ପର୍ଟିକୁଲାରଲି ଏ ଯେଉଁ ଖରାଦିନେ ହୁଏ, ଆପଣଙ୍କର ବହୁତ ଗଛ ଭାଙ୍ଗିବ। ଫ୍ଲଡ଼ ହେବାର ପସିବିଲିଟି ଏତେ ରହିବ ନାହିଁ, କାରଣ ଯେଉଁ ଟରେନ୍ସିଆଲ ରେନ୍ ହେବ, ଯେହେତୁ ନଦୀ ପୋଖରୀ ବା ଯାହା ଆମର ଜଳାଶୟ ଗୁଡ଼ିକ ଅଛି ସେଗୁଡ଼ିକ ଖାଲି ଅଛି, ତେଣୁ ଫ୍ଲଡ଼ ହେବାର ପସିବିଲିଟି ପ୍ରାୟ ନାହିଁ।
ଆଚ୍ଛା। ହୁଁ ହୁଁ
କିନ୍ତୁ ଆପଣଙ୍କର ଗଛ ଘର ଭାଙ୍ଗିବ ଏବଂ ଆପଣଙ୍କର ଯେଉଁ ହୋର୍ଡ଼ିଂ ଅଛି ସେଗୁଡ଼ିକ ଉଡ଼ିଯିବାର ପସିବିଲିଟି ଅଛି, ଏବଂ ଗଛ ଭାଙ୍ଗିଲେ ଆପଣଙ୍କର ରୋଡ଼ ବ୍ଲକେଜ୍ ହେବ। ହୋର୍ଡ଼ିଂ ଭାଙ୍ଗିଲେ, ଯେଉଁ ହୋର୍ଡ଼ିଂ ଗୁଡ଼ାକ ଲଗାହେଇଛି, ହୋର୍ଡ଼ିଂ ଭାଙ୍ଗିଲେ ହୁଏତ ବା କିଛି କ୍ଷତି ହେଇପାରେ କିଛି ଅଞ୍ଚଳର। ବାକି ରହିଲା ଆପଣଙ୍କର ଇଲେକ୍ଟ୍ରିକ୍ ପୋଲ୍, ଟେଲିଫୋନ୍ ପୋଲ୍, ଏଗୁଡ଼ିକ ବି ମଧ୍ୟ ଭାଙ୍ଗିବାର ପସିବିଲିଟି ଅଛି, ଯେଉଁଥିପାଇଁ କି ଆପଣଙ୍କର ଡିସରପ୍ସନ୍, ଇଲେକ୍ଟ୍ରିକ୍ ଲାଇନ୍ ଡିସରପ୍ସନ୍ ହେବ, କମ୍ୟୁନିକେସନ୍ ଡିସରପ୍ସନ୍ ହେବ।
ଆଚ୍ଛା।
ତେଣୁ ତାକୁ ଆଖି ଆଗରେ ରଖିକିରି ଆମର ରେସ୍ପନ୍ସ ଟିମ୍ ପ୍ରସ୍ତୁତ ହୋଇ ରହିବା ନିହାତି ଆବଶ୍ୟକ।
ହୁଁ ହୁଁ ହୁଁ
ଏବଂ ପର୍ଟିକୁଲାରଲି ଆପଣମାନଙ୍କର ମୁଁ ଯଦି ଫାୟାର ସର୍ଭିସ୍ କଥା କହିବି, ଫାୟାର ସର୍ଭିସ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଥାଏ, କାରଣ ଅଲରେଡ଼ି ଅନରେବୁଲ୍ ଚିଫ୍ ମିନିଷ୍ଟର ଆମର ମିଟିଂ ନେଇସାରିଲେଣି ସମସ୍ତ ଯେଉଁ ଷ୍ଟେକ୍ ହୋଲ୍ଡରମାନଙ୍କର। ତେଣୁ ନିଶ୍ଚିତ ଭାବେ ଓଡ଼ିଶା ଫାୟାର ସର୍ଭିସ୍ ସେଇ ଅନୁଯାୟୀ ନିଜକୁ ପ୍ରସ୍ତୁତ କରି ରଖିଥିବ। ଯଦି ପବନ ବହେ, ଯଦି ଅଧିକା ପରିମାଣରେ ପବନ ବୁହେ ଏବଂ ଗଛପତ୍ର ଭାଙ୍ଗେ, ଗଛ ଡାଳ ବା ଉପୁଡ଼ି ବା ଭାଙ୍ଗିକିରି ରୋଡ଼ ବ୍ଲକ୍ ହୁଏ, ବା ଆପଣଙ୍କର ଟେଲିଫୋନ୍ ଟାୱାର ହେଉ ବା ଇଲେକ୍ଟ୍ରିକ୍ ଟାୱାର ଯଦି ଭାଙ୍ଗିକିରି ଆପଣଙ୍କର ବିଦ୍ୟୁତ ସରବରାହ ହେଉ ବା କମ୍ୟୁନିକେସନ୍ ସିଷ୍ଟମ୍ ଯଦି ବନ୍ଦ ହେଇଯାଏ, ତାହେଲେ ତାକୁ ଆଖି ଆଗରେ ରଖି ସମସ୍ତ ଟିମ୍ ନିଶ୍ଚିତ ଭାବେ ସଜାଗ ରହିବେ ଏବଂ ସେମାନେ ତୁରନ୍ତ ଯେଉଁ ଗଛକୁ କାଟିକିରି ରାସ୍ତା ସଫା କରିବେ ଏବଂ ଯେଉଁ ଟେଲିଫୋନ୍, ଇଲେକ୍ଟ୍ରିକ୍ ଲାଇନ୍ ଏଗୁଡ଼ିକ ରେଷ୍ଟୋରେସନ୍ କରିବେ।
ଆଜ୍ଞା। ହୁଁ
ଇତ୍ୟାଦି ବ୍ୟତୀତ ଆପଣଙ୍କର ଅଲରେଡ଼ି ଆପଣଙ୍କର ଫାୟାର ସର୍ଭିସ୍ ପାଖରେ ଏବଂ ଓଡ୍ରାଫ୍ ପାଖରେ ଆମର କମ୍ୟୁନିକେସନ୍ ସିଷ୍ଟମ୍ ଡେଭଲପ୍ କରିବା ପାଇଁ ତାଙ୍କର ରହିଛି ଏବଂ ସେମାନେ କିଣି ସାରିଛନ୍ତି ସେ ସିଷ୍ଟମ୍। ତେଣୁ ସେଗୁଡ଼ିକ ମଧ୍ୟ ସେମାନେ, ମୁଁ ଭାବୁଛି ବୋଧେ ତା ପୂର୍ବରୁ ଆପଣଙ୍କର ଯେଉଁ BSNL ସହିତ ଡିସ୍କସନ୍ କରି ବା ସେମାନଙ୍କ ସହିତ କମ୍ୟୁନିକେସନ୍ କରିକି ନିଶ୍ଚିତ ଭାବେ ଯେଉଁ ତାଙ୍କର ଅଛି, ଯେଉଁ ଟେଲିଫୋନ୍ ଅଛି, ଯେଉଁ ମୋବାଇଲ ଟାୱାର ସବୁ ଅଛି, ତାକୁ ସେମାନେ ନିଶ୍ଚିତ ଭାବେ ଠିକ୍ କରିକି ରଖିବେ ବୋଲି ମୁଁ ଆଶା କରୁଛି।
ଆଜ୍ଞା।
ଏବଂ ନିଶ୍ଚିତ ଭାବେ ଆମେ ୟାକୁ ସଫଳ ମୁକାବିଲା କରିବା, କାରଣ ଆମର ବହୁତ ଏକ୍ସପିରିଏନ୍ସ। ଆପଣ ଫନି କହନ୍ତୁ, ତିତିଲି କହନ୍ତୁ, ହୁଡୁହୁଡୁ କହନ୍ତୁ, ଆମ୍ଫନ କହନ୍ତୁ, ଯେତେ ପ୍ରକାର ଆପଣଙ୍କର ବାତ୍ୟା ହେଇଛି ସବୁଗୁଡ଼ିକ ଆମେ ସଫଳତାର ସହିତ ମୁକାବିଲା କରିଛେ।
ହୁଁ
ଏବଂ ମ୍ୟାକ୍ସିମମ୍ ଯେ ଆପଣଙ୍କର ସେତେବେଳେ 200ରୁ 220 ବେଗରେ ପବନ ବହିଥିଲା ଏବଂ ପ୍ରାୟ ସବୁ ଗଛପତ୍ର କଟଅଫ୍, ଏଇ ଯେଉଁ ରାସ୍ତା କଟଅଫ୍ ହେଇଥିଲା। କିନ୍ତୁ ଇନସ୍ପାଇଟ୍ ଅଫ୍ that ଆମେ ଗୋଟେ ଦିନ ଭିତରେ ଆପଣଙ୍କର ମାନେ ଯେମିତି ଆପଣଙ୍କର ପାସ୍ କରିଗଲା, ବାତ୍ୟା ପାସ୍ କରିଲା, ଇମିଡ଼ିଏଟଲି ସମସ୍ତ ରେସ୍ପନ୍ସ ଟିମ୍ ସେମାନଙ୍କର ପାରୁ ପର୍ଯ୍ୟନ୍ତ କାମ କରିଥିଲେ ଏବଂ ରାସ୍ତାକୁ ସଫା କରିଥିଲେ, ଯାହାଫଳରେ ଆପଣଙ୍କର ରିଲିଫ୍ ଏବଂ ଯେଉଁ ରିଲିଫ୍ ସିଷ୍ଟମ୍ ବି କାମ କରିଥିଲା, ଆପଣଙ୍କର ରିଲିଫ୍ ମ୍ୟାଟେରିଆଲ ଯୋଗାଇ ଦିଆଯାଇଥିଲା।
ଆଜ୍ଞା।
ଯେହେତୁ ଖରାଦିନେ ଫ୍ଲଡ଼ ହେବାର ପସିବିଲିଟି ନାହିଁ, ମୁଁ ଭାବୁଛି ବୋଧେ ପାୱାର ବୋଟ୍ ରେଡ଼ି କରିବା ବା ଅନ୍ୟାନ୍ୟ ସରଞ୍ଜାମ ଯୋଗାଡ଼ କରିବା ନାହିଁ। କିନ୍ତୁ ଅର୍ବାନ୍ ଫ୍ଲଡ଼ ହେବାର ପସିବିଲିଟି ଅଛି ବା ଆମର ଯେଉଁ ସହରାଞ୍ଚଳରେ ପାଣି ଜମିବାର ଅଛି, ସେଥିପାଇଁ ଆମକୁ ପ୍ରି ପୋଜିସନିଂ ପମ୍ପ ଗୁଡ଼ିକ ଯେଉଁ ଅଛି, ଯେଉଁ ହାଇ ପ୍ରେସର ପମ୍ପ ଅଛି, ସେଗୁଡ଼ିକ ଯଦି ନିହାତି।
ହୁଁ ହୁଁ ଯେଉଁଟା ୱାଟର ଲଗିଂ ସମସ୍ୟା ଆସିଥାଏ, ବିଭିନ୍ନ ଜାଗାରେ ଜଳବନ୍ଦୀର ସମସ୍ୟା ରହିଥାଏ, ବିଶେଷ କରିକି ଏ ଦୃଷ୍ଟିରୁ ଆମେ ଆକୁ କେମିତି ଦେଖିବା? ତ ସେଠି ଯେଉଁ କଥା ଆପଣ କହୁଛନ୍ତି ଯେ ଯେହେତୁ ଖରା ଦିନେ ପ୍ରାୟ ଶୁଷ୍କ ପରିବେଶ ରହିଥାଏ, ତା ଭିତରେ ଅନେକ ଭାଙ୍ଗିବାର ମଧ୍ୟ ଆଶଙ୍କା ରହିଛି ଯଦି ପବନ ଅଧିକ ପରିମାଣର ହେଉଛି, ଯେଉଁଭଳି ଭାବେ ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ ଟିକେ ସଂକେତ ଆସିଛି। ତେଣୁ ସେଇ ଦୃଷ୍ଟିକୋଣରୁ କିଛି ସତର୍କତା ଏବେଠାରୁ ଅବଲମ୍ବନ କରିବାର ଆବଶ୍ୟକତା ରହିଛି କି? କିଛି ସାଧାରଣ ଲୋକ, ଗ୍ରାମବାସୀ ଏମାନଙ୍କୁ ଆପଣ କିଛି ସତର୍କ ସୂଚନା ଦେବାକୁ ଚାହିଁବେ କି? କାରଣ ଅନେକ ପୂର୍ବ ପ୍ରସ୍ତୁତି ମଧ୍ୟ କରିଥାଏ ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ଯାଇକି ଗଛ କାଟିବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରସ୍ତୁତି ମଧ୍ୟ କରିଥାନ୍ତି। ତ ସେମିତି କିଛି ଆମେ ଏବେଠାରୁ ଗୋଟେ ପରାମର୍ଶ ଦେଇପାରିବା କି?
ନିଶ୍ଚିତ ଭାବେ, କାରଣ ଆମର ପ୍ରାୟ ଯେଉଁ ସମୟରେ ବାତ୍ୟା ଆସେ, ଆମେ ଆମର ଯେଉଁ ଆମ ଓଡ଼ିଶାବାସୀଙ୍କୁ ଆମେ ସାଧାରଣତଃ ସେମାନଙ୍କୁ ପରାମର୍ଶ ଦେଇଥାଉ ଯେ ଯେଉଁଗୁଡ଼ିକ ପର୍ଟିକୁଲାରଲି ଯେଉଁ ଘରଗୁଡ଼ିକ ଇଏ ସିଟ୍ ଆପଣଙ୍କର GCI ସିଟ୍ରେ ହେଇଛି ବା ଯେଉଁ ଟିଣ ଘର ହେଇଛି, ତା ଉପରେ ବାଲି ବସ୍ତା ରଖିବା ନିହାତି ଆବଶ୍ୟକ। ଯଦି ପବନ ହୁଏ ତାହେଲେ ଯେମିତି ନ ଉଡ଼ିବ। ହୋର୍ଡ଼ିଂ ଗୁଡ଼ିକ, ଯେଉଁଗୁଡ଼ିକ ହୋର୍ଡ଼ିଂ ଗୁଡ଼ିକ ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହୋର୍ଡ଼ିଂ ଯେଉଁଠି ରହିଛି, ସେଗୁଡ଼ିକ ଯଦି ଠିକ୍ ପ୍ରପରଲି ଷ୍ଟେବଲ୍ ହେଇନାହାନ୍ତି, ତାହେଲେ ସେଗୁଡ଼ିକୁ କାଢ଼ିଦେବା ଆବଶ୍ୟକ। ଦ୍ୱିତୀୟ କଥା ହେଉଛି, ଆପଣମାନଙ୍କର ଯେଉଁଠି ଗଛ ଗୁଡ଼ାକ ବେଶୀ ଝଙ୍କାଳିଆ ହେଇକି ରହିଛି ଏବଂ ସେଠି ପବନ ହେଲେ ଗଛ ଗୁଡ଼ିକ ଭାଙ୍ଗିବ ଏବଂ ତା ସିଏ ଭାଙ୍ଗି ପଡ଼ିଲେ ଆପଣଙ୍କର ଘର ପ୍ରତି ବିପଦ ଅଛି ବା ଲୋକମାନଙ୍କ ପ୍ରତି ବିପଦ ଅଛି, ସେ ବ୍ରାଞ୍ଚେସ୍ ଗୁଡ଼ାକ କାଟିଦେବା ନିହାତି ଆବଶ୍ୟକ।
ଆଚ୍ଛା।
କମ୍ପ୍ଲିଟଲି ସ୍ଲିମ୍ କରିଦେବା, ଗଛ ମୂଳରୁ କାଟିବା ଆବଶ୍ୟକ ନାହିଁ, କିନ୍ତୁ ସ୍ଲିମ୍ କରିଦେବା ଯେମିତି ପବନଟା ପାସ୍ କରିଯିବ, ପବନଟା ଧରିବନି, ଯାହାଫଳରେ ଗଛ ଉପୁଡ଼ିକିରି ତା ତଳେ ଥିବା କୌଣସି ଘର ବା କୌଣସି ଇମ୍ପୋର୍ଟାଣ୍ଟ ଇଏ ଅଛି, ଏଷ୍ଟାବ୍ଲିଶମେଣ୍ଟ ଅଛି, ତାହେଲେ ସେଗୁଡ଼ିକ ଭାଙ୍ଗିବନି।
ହୁଁ ହୁଁ ହୁଁ
ଏବଂ ଆପଣମାନଙ୍କର ଯେଉଁ ଟାୟାର ଫାୟାର ସବୁ ରଖିଥାନ୍ତି, ଆପଣଙ୍କର ଯେଉଁ ବସ୍ତିମାନଙ୍କରେ ଯଦି ଟାୟାର ରଖିଛନ୍ତି ବା ଜରି ପାଲ ରଖିକିରି ଯେଉଁମାନେ ଘର କରିଛନ୍ତି, ସେଗୁଡ଼ିକ ସେମାନେ ଷ୍ଟେବୁଲ୍ କରିବା ଦରକାର ବା ଖୋଲିଦେବା ଦରକାର। ଏବଂ ଯେଉଁମାନେ ଆପଣଙ୍କର ଜରିପାଲ ରଖିକିରି ବା ଛୋଟ ଛୋଟ ସିଟ୍ ପକେଇକିରି ଅଛନ୍ତି, ସେଗୁଡ଼ିକୁ ସେମାନେ ଷ୍ଟେବୁଲ୍ କରିବା ଦରକାର କିମ୍ବା ଖୋଲିଦେବା ନିହାତି ଆବଶ୍ୟକ, କାରଣ ପବନ ବହିଲେ ସେଗୁଡ଼ିକ ଉଡ଼ିଥାଏ ଏବଂ ସେଗୁଡ଼ିକ ଉଡ଼ିଲା ସମୟ ଉଡ଼ିଲା ପରେ ତ ଘର ଗୁଡ଼ିକ ଭାଙ୍ଗିଯାଏ। ଦ୍ୱିତୀୟ ସହିତ ଯେଉଁମାନେ ଯିବା ଆସିବା କରୁଥାନ୍ତି ବା କୌଣସି କିଏ ଯଦି ନିହାତି ଏମର୍ଜେନ୍ସି ବାହାରିଥାଏ, ତାହେଲେ ତାଙ୍କ ଦେହରେ ବାଜିଲେ ସେମାନେ କ୍ଷତିଗ୍ରସ୍ତ ହେଇଥାନ୍ତି।
ହୁଁ
ତେଣୁ ପ୍ରଥମ କଥା ହେଉଛି, ମୁଁ ନିଶ୍ଚିତ ଭାବେ ଦୁଇଟି କଥା ପରାମର୍ଶ ଦେବି। ପ୍ରଥମ ହେଉଛି, ଯଦି ଆପଣମାନଙ୍କର ଟିଣ ସିଟ୍ ଘର କରିଛନ୍ତି ବା ଟାଇଲ୍ ସିଟ୍ ଘର କରିଛନ୍ତି, ତା ଉପରେ ବାଲି ବସ୍ତା ରଖନ୍ତୁ। ଦ୍ୱିତୀୟ କଥା ଅଛି, ଯେଉଁ ଗଛ ଗୁଡ଼ିକ ଝଙ୍କାଳିଆ ହେଇକରି ଅଛି ଏବଂ ତା ତଳେ ଘର ଅଛି ଏବଂ ଯଦି ଗଛ ଉପୁଡ଼ି ପଡ଼େ, ସେ ଘର ଗୁଡ଼ିକ ଭାଙ୍ଗିବାର ପସିବିଲିଟି ଅଛି, ତାହେଲେ ସେ ଗଛର ଯେଉଁ ଡାଳ ଗୁଡ଼ିକ ଝଙ୍କାଳିଆ ହେଇଛି, ତାକୁ କାଟି ଦିଅନ୍ତୁ, ସ୍ଲିମ୍ କରିଦିଅନ୍ତୁ, ଯାହାଫଳରେ କି ପବନଟା ପାସ୍ କରିଯିବ। ତୃତୀୟ ଜିନିଷ ହେଉଛି ଯେ ଆମେ ଯେଉଁ କମ୍ୟୁନିକେସନ୍ କଟଅଫ୍ ହେବାର ପସିବିଲିଟି ଅଛି, ଇଲେକ୍ଟ୍ରିକ୍ ଲାଇନ୍ କଟଅଫ୍ ହେବାର ଅଛି, ଯେଉଁ ଯେଉଁ ଜାଗାରେ ଦୁର୍ବଳ ଅଛି ବୋଲି ଆମର ଯେଉଁ ଡିପାର୍ଟମେଣ୍ଟ ମାନେ ଭାବୁଛନ୍ତି, ତାହେଲେ ସେଗୁଡ଼ିକୁ ମଧ୍ୟ ସେମାନେ ଠିକ୍ କରିବା ଦରକାର ଏବଂ ପ୍ରପରଲି ରେଷ୍ଟୋରେଟ୍ କରିକି ରଖିବା ଦରକାର, ଯାହାଫଳରେ ପବନ ହେଲେ ଯେମିତି ସେଗୁଡ଼ିକ ଭାଙ୍ଗି ପଡ଼ିବନି ବା ଉଡ଼ିଯିବନି।
ଏକଦମ
ତେଣୁ ସେଗୁଡ଼ିକୁ ମଧ୍ୟ ନଜର ରଖିବା ଦରକାର, ପର୍ଟିକୁଲାରଲି ଯେଉଁ ଘର।
ନିଶ୍ଚିତ ଭାବେ ସାର୍, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ CEC SOA, ଆମ ସହିତ ମଧ୍ୟ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଡକ୍ଟର ଶରତ ଚନ୍ଦ୍ର ସାହୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଆକଳନ କରାଯାଉଛି, ଯେମିତି ସ୍ଥିତିକୁ ଦେଖିକି ଅନୁମାନ କରାଯାଉଛି, ପ୍ରାୟତଃ ବାତ୍ୟାର ଆଶଙ୍କାକୁ ଅଧିକ ଆକଳନ କରାଯାଉଛି। ତେଣୁ ସେ ଦୃଷ୍ଟିକୋଣରୁ କିଛି ସ୍ପଷ୍ଟତା ବିଭିନ୍ନ ମଡେଲ ପକ୍ଷରୁ ଆସିଲାଣି କି? ପାଣିପାଗର ମଡେଲ କିଛି ସଂକେତ ରଖିଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ?
ହଁ, ବାତ୍ୟା ଷ୍ଟେଜକୁ ଯିବ ବୋଲି ଯୋଉଟା ଆମର ଘୂର୍ଣ୍ଣିବଳୟ ସୃଷ୍ଟି ହଉଛି 5-6 ତାରିଖ ବେଳକୁ, ସେ ଗ୍ରାଜୁଆଲି ଘନୀଭୂତ ହେଇ ବାତ୍ୟା ଷ୍ଟେଜକୁ ଯିବ ବୋଲି ଇଣ୍ଡିକେସନ ରହିଲାଣି।
ହୁଁ ଆଚ୍ଛା।
କିନ୍ତୁ କୋଉ ଡାଇରେକ୍ସନ ଯିବ ଆଉ ତାର ଇଣ୍ଟେନ୍ସିଟି କେତେ ରହିବ ଆଉ କୋଉ କୋଷ୍ଟକୁ କ୍ରସ୍ କରିବ, କୋଉ ଡେଟ୍ରେ କରିବ, ସେ ଡିଟେଲରେ କନଫ୍ୟୁଜନ ରହୁଛି, କାରଣ ମଡେଲ ଟୁ ମଡେଲ ଚେଞ୍ଜ ରହୁଛି।
ହୁଁ ଆଜ୍ଞା। ହୁଁ ହୁଁ ତେଣୁ ଆମକୁ ଆଉ ଟିକେ ଅଧିକ ଅପେକ୍ଷା କରିବାକୁ ପଡ଼ିବ ଆଉ ଟିକେ ସ୍ପଷ୍ଟତା ପାଇଁ, ଡକ୍ଟର ସାହୁ।
ହଁ, ମାନେ 8-9 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେଇପାରେ।
ଓକେ, ନିଶ୍ଚିତ ଭାବେ ଯାହା ଆକଳନ କରାଯାଉଛି ଯେ ବର୍ତ୍ତମାନଠୁ ବହୁତ ସ୍ପଷ୍ଟତା ନଥିଲେ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, 8-9 ତାରିଖ ବେଳକୁ ପ୍ରାୟ ଚିତ୍ର ସ୍ପଷ୍ଟ ହୋଇପାରେ। ଏ ଭିତରେ ଆଉ କିଛି ଆମେ କହିପାରିବା କି, କିଛି ଅଲଗା ଡାଇଭର୍ସନ୍, କିଛି ପ୍ରକାର ସେମିତି ପ୍ରଭାବ ରହିବ କି ବାତ୍ୟା ସେତେ ପ୍ରଭାବୀ ହେବନି ବା ସେମିତି କିଛି ଆଶଙ୍କାକୁ ଆମେ ଏକ୍ଜାକ୍ଟଲି ଏଡ଼େଇ ଯାଇପାରିବା, ଏମିତି କିଛି ସ୍ଥିତି ଆକଳନ କରାଯାଇପାରେ କି ଡକ୍ଟର ଶରତ ଚନ୍ଦ୍ର ସାହୁ?
ନା, ଅଧିକାଂଶ ମଡେଲ ଦେଖାଉଛନ୍ତି ସେ ଘନୀଭୂତ ହବ, କିନ୍ତୁ ତାର ଡାଇରେକ୍ସନ ଅଫ ମୁଭମେଣ୍ଟ ଆଉ ଇଣ୍ଟେନ୍ସିଟିରେ ଚେଞ୍ଜ ରହୁଛି।
ହୁଁ ହୁଁ
କିନ୍ତୁ ବାତ୍ୟା ଷ୍ଟେଜକୁ ଯିବ ଆଉ ସେଣ୍ଟ୍ରାଲ ବେ ଅଫ ବେଙ୍ଗଲ ପର୍ଯ୍ୟନ୍ତ ଇଣ୍ଡିକେସନ ଦେଖାଉଛି, ତାପରେ ସବୁ ଡାଇରେକ୍ସନ ଅଫ ମୁଭମେଣ୍ଟ ଚେଞ୍ଜ ରହୁଛି।
ହୁଁ
ସେଥିପାଇଁ କାରଣ ଏତେ ଆଗରୁ ବର୍ତ୍ତମାନ ଆପଣଙ୍କର ଘୂର୍ଣ୍ଣିବଳୟ ବି ସୃଷ୍ଟି ହେଇନି, ଆଉ ଯାହାଫଳରେ କି ଏତେ ଆଗରୁ ଆକଳନ ଏତେଟା ସଠିକ ନ ହେଇପାରେ।
ଓକେ, ନିଶ୍ଚିତ ଭାବେ ଏତେ ଆଗରୁ ଆମେ ଆକଳନ କରିବା ଉଚିତ ନୁହେଁ ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ଯାହା ବି ହେଉ ସ୍ପଷ୍ଟତଃ ସୂଚନା ପ୍ରାୟତଃ ଆସି ସାରିଲାଣି ଯେ ବାତ୍ୟା ପ୍ରଭାବିତ ବା ବାତ୍ୟା ସୃଷ୍ଟି ହେଉଛି ଏବଂ ଏହାର ପ୍ରଭାବ କେମିତି ରହିବ ତାହା ତାର ଦିଶା ନିର୍ଦ୍ଦେଶ ଉପରେ ନିର୍ଭର କରୁଛି, କେଉଁ ଦିଗକୁ ଯିବ, କେମିତି ପ୍ରଭାବ ପକାଇବ। ଶ୍ରୀଯୁକ୍ତ ସୁକାନ୍ତ ସେଠୀ, ପୂର୍ବତନ ସିଓପୋ ମଧ୍ୟ ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସେଠୀ, ଯେଉଁ ଦିଗକୁ ନେଇକି ଆପଣ ଆକଳନ କରୁଥିଲେ ଏବଂ ପୂର୍ବ ପ୍ରସ୍ତୁତି କଥା କହୁଥିଲେ, ଏଇ ଦୃଷ୍ଟିକୋଣରୁ ଯଦି ବନ୍ୟାର ଆଶଙ୍କାକୁ ଆମେ ବହୁତ ମାତ୍ରାରେ ଏଡ଼େଇ ଯାଉଛେ, କାରଣ ଖରାଦିନେ ପ୍ରାୟ ଗ୍ରାମାଞ୍ଚଳରେ ବନ୍ୟାର ପରିସ୍ଥିତି ଉପୁଜି ନପାରେ, ସହରାଞ୍ଚଳରେ ଜଳବନ୍ଦୀ ଜନିତ ସମସ୍ୟା ଆସିପାରେ ଏବଂ ଏ ଦୃଷ୍ଟିକୋଣରୁ ଗୋଟେ ଆଗୁଆ ମଧ୍ୟ ପ୍ରସ୍ତୁତି ହେବା ଦରକାର। ପ୍ରଶାସନ ବିଭିନ୍ନ ଜାଗାରେ ପ୍ରସ୍ତୁତି ମଧ୍ୟ କରୁଛି। ବିଶେଷ କରିକି ଆମେ କଟକର କଥା ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ଯେଉଁ ପ୍ରତିଶ୍ରୁତି ରଖୁଥିଲା ଯେ ଯେଉଁ କାମ ଚାଲିଛି, ବାତ୍ୟା ବା କୌଣସି ସେମିତି ସ୍ଥିତି ଆସିଲେ ତାକୁ ଆମେ ଆଭଏଡ଼ କରାଇ ପାରିବୁ ବା ପ୍ରସ୍ତୁତି ଆମର ଠିକ୍ ବାଟରେ ଯାଇପାରିବ, କିଛି ଅସୁବିଧା ହେବ ନାହିଁ, ତ ସେ ସ୍ଥିତିକୁ ନେଇକି ମଧ୍ୟ ଆମେ ବହୁତ ମାତ୍ରାରେ ଆଶାବାଦୀ ଅଛୁ। କିନ୍ତୁ ସହରାଞ୍ଚଳର ସ୍ଥିତିକୁ ଆମେ ଯଦି ଦେଖିବା, କାରଣ ଖରାଦିନ ପୂର୍ବରୁ ବା ବର୍ଷା ଦିନ ପୂର୍ବରୁ ସାଧାରଣତଃ ଦେଖାଯାଏ ବିଭିନ୍ନ ନାଳ ସଫା କରାଯାଇଥାଏ, ବିଭିନ୍ନ ଜାଗାରେ ସଫେଇ କାମ କରାଯାଇଥାଏ, କିନ୍ତୁ ଖରାଦିନେ ପ୍ରାୟ ଏ କାମ ହେଇନଥାଏ। ତେଣୁ ସେଇ ଦୃଷ୍ଟିକୋଣରୁ ସହରାଞ୍ଚଳରେ ଟିକେ ଏ ଆଶଙ୍କାକୁ ଏଡ଼େଇ ଯିବା ବର୍ତ୍ତମାନ ପରିସ୍ଥିତିରେ ସମ୍ଭବପର କି? ଯଦି ନୁହେଁ, ତାହେଲେ ଏବେଠୁ କ'ଣ କରାଯିବାର ଆବଶ୍ୟକତା ରହୁଛି?
ଆମର ସାଧାରଣତଃ ଯେତେବେଳେ ବାତ୍ୟା ଆସେ, ତା ପରେ ପରେ ବର୍ଷା ହୁଏ ବା ବାତ୍ୟା ସହିତ ବର୍ଷା ହେଇଥାଏ।
ହୁଁ
ଏବଂ ବା ଏଠି ଯେହେତୁ ମେ ମାସରେ ହେଉଛି, ଖରାଦିନେ ହେଉଛି, ପ୍ରଥମରୁ ମୁଁ କହିଥିଲି ଆପଣମାନଙ୍କର ବନ୍ୟା ହେବାର ଆଶଙ୍କା ନାହିଁ, କିନ୍ତୁ ଅର୍ବାନ୍ ଫ୍ଲଡ଼୍, ଆପଣଙ୍କର ସହରରେ ଜଳବନ୍ଦୀ ହେବାର ପସିବିଲିଟି ଅଧିକା ରହୁଛି, କାରଣ ଆପଣଙ୍କର ପାଣିଟା ପାସ୍ କରେ ନାହିଁ।
ହୁଁ ହୁଁ
ସେଥିପାଇଁ ଆମର ଦରକାର ହେଉଛି ଯେ ପ୍ରି ପୋଜିସନ୍, ପମ୍ପ ଗୁଡ଼ିକୁ ପ୍ରି ପୋଜିସନିଂ କରିବା ଦରକାର ପଡ଼ୁଛି। ଆମେ ସାଧାରଣତଃ ଯାହା ବିଗତ ବର୍ଷମାନଙ୍କରେ ଆମେ ଯାହା ଶିଖିଛୁ ବା ଯାହା ଦେଖିଛୁ ବା ଯାହା ଅଙ୍ଗେ ଲିଭେଇଛୁ ଯେ ଆମେ ପ୍ରାୟ କଟକ, ପୁରୀ, ଭୁବନେଶ୍ୱର ଏଇ ଏରିଆ ଗୁଡ଼ାକରେ ବେଶୀ ଜଳବନ୍ଦୀ ହୁଅନ୍ତି ଏବଂ ସେଠି ପାଣି ବହୁତ ଜମି ରହେ, ଯେଉଁଥିପାଇଁ କି ଲୋକମାନଙ୍କର ଯାତାୟାତରେ ଟିକେ ଅସୁବିଧା ହୁଏ।
ହୁଁ ସମସ୍ୟା।
ତେଣୁ ସେଥିପାଇଁ ଆମେ ଯେଉଁ ଯେଉଁ ଜାଗା ଗୁଡ଼ିକ ଚିହ୍ନଟ କରାଯାଇଥାଏ, ସେଠି ଆପଣଙ୍କର ଫାୟାର ସର୍ଭିସ୍ ହେଉ ବା ମ୍ୟୁନିସିପାଲିଟିର ପମ୍ପ ସେଠି ଲାଗିଥାଏ। ତେଣୁ ସେଇ ଅନୁଯାୟୀ ମୁଁ ନିଶ୍ଚିତ ଭାବେ ଭାବୁଛି ଯେ ଭୁବନେଶ୍ୱର, କଟକ, ପୁରୀରେ ଯେଉଁ ଆମର ପମ୍ପ ରହିଛି, ଫାୟାର ସର୍ଭିସର ପମ୍ପ ବା ମ୍ୟୁନିସିପାଲିଟିର ପମ୍ପ ରହିଛି, ବଡ଼ ବଡ଼ ପମ୍ପ ରହିଛି, ଯେଉଁଗୁଡ଼ିକ କି ବର୍ଷା ହେବା ମାତ୍ରେ ଇମିଡ଼ିଏଟଲି ଜଳ ନିଷ୍କାସନ କରିବେ, ସେଥିପାଇଁ ସେମାନଙ୍କୁ ଆଗରୁ ପ୍ରସ୍ତୁତି ହେବା ରହିବା ଦରକାର। ଏବଂ ଯେଉଁ ଯେଉଁ ଜାଗା ଗୁଡ଼ିକ ଚିହ୍ନଟ ଆଇଡେଣ୍ଟିଫାଏ କରାଯାଇଛି, ଚିହ୍ନଟ କରାଯାଇଛି ଯେ ଏଠି ଜଳବନ୍ଦୀ ହେବାର ପସିବିଲିଟି ଅଛି, ସେ ଜାଗା ଗୁଡ଼ିକୁ ରେ ପମ୍ପକୁ ଲଗେଇକିରି ଆଗରୁ ପମ୍ପ ରଖି, ପମ୍ପ ଏବଂ ମ୍ୟାନ୍ ପାୱାର ରଖିକିରି ଆପଣଙ୍କର ପ୍ରସ୍ତୁତି ରହିବା ଦରକାର।
ହୁଁ
ଯଦି ଆପଣଙ୍କର ବର୍ଷା ହୁଏ, ଯଦି ବା ଅର୍ବାନ୍ ଫ୍ଲଡ଼୍ ବା ଜଳବନ୍ଦୀ, ସହରାଞ୍ଚଳର ଜଳବନ୍ଦୀ ହୁଏ, ସେଗୁଡ଼ିକ ଇମିଡ଼ିଏଟଲି ନିଷ୍କାସନ କରାଯିବ, ଜଳକୁ ଇମିଡ଼ିଏଟଲି ନିଷ୍କାସନ କରାଯିବ, ଯାହାଫଳରେ ଲୋକମାନଙ୍କର ଯାତାୟାତରେ ବା କୌଣସି ଅସୁବିଧା ହେବ ନାହିଁ। ଏବଂ ସେଇ ଯେଉଁ ଟିମ୍କି ଆଇଡେଣ୍ଟିଫାଏ କରି ରଖାଯାଏ ଯେ କୌଣସି ଯଦି ବାତ୍ୟା ଆସିଲା, ଯଦି ଘର ଭାଙ୍ଗିଲା ବା ଇଲେକ୍ଟ୍ରିକ୍ ପୋଲ୍ ବା ଟେଲିଫୋନ୍ ପୋଲ୍ ଭାଙ୍ଗିଲା, ତାକୁ ତା ପାଇଁ ଅଲଗା ଟିମ୍ ରଖାଯାଏ।
ହୁଁ
ଏବଂ ଆପଣଙ୍କର ଯେଉଁମାନେ ପମ୍ପ, ଯେଉଁମାନେ ଡିୱାଟରିଂ କରନ୍ତି, ଆପଣଙ୍କର ଜଳ ନିଷ୍କାସନ କରନ୍ତି, ସେ ଟିମ୍କି ଅଲଗା କରି ରଖାଯାଇଥାଏ। ଯଦି ଆପଣଙ୍କର ବାତ୍ୟା, ସମ୍ଭାବ୍ୟ ବାତ୍ୟା ହୁଏ, ବାତ୍ୟା ପରେ ପରେ ଯଦି ଫ୍ଲଡ଼୍ ହୁଏ ବା ବାତ୍ୟା ସହିତ ଆପଣ ଯଦି ବର୍ଷା ଯୋଗୁଁ ଫ୍ଲଡ଼୍ ହୁଏ, ତାହେଲେ ସେମାନେ ଇମିଡ଼ିଏଟଲି ବୋଥ୍ ଟିମ୍ ସେମାନଙ୍କର ସାଇମଲ୍ଟେନିୟସଲି କାମ କରିବେ, ମାନେ ତାଙ୍କର ପମ୍ପ ଷ୍ଟାର୍ଟ କରିକିରି ପାଣି ନିଷ୍କାସନ କରିବେ ଏବଂ ଯେଉଁମାନେ ଯେଉଁ ଟିମ୍ ଅଛନ୍ତି ଗଛ କାଟିବା ପାଇଁ ଏବଂ ରୋଡ଼ କ୍ଲିନ୍ କରିବା ପାଇଁ, ସେମାନେ ତାଙ୍କ କାର୍ଯ୍ୟ କରିଚାଲିବେ।
ଓକେ, ଡକ୍ଟର ଶରତ ଚନ୍ଦ୍ର ସାହୁ ଆମ ସହିତ, ନିର୍ଦ୍ଦେଶକ ସିଇସି ସୋଆ ଉପସ୍ଥିତ ଅଛନ୍ତି। ଡକ୍ଟର ସାହୁ, ବର୍ତ୍ତମାନ ଯେଉଁ ପାଣିପାଗରେ ମଧ୍ୟ କିଛିଟା ପରିବର୍ତ୍ତନ ଆମେ ଦେଖୁଛେ, କାଳବୈଶାଖୀ ଜନିତ କିଛିଟା ସଂକେତ ମଧ୍ୟ ଆମକୁ ମିଳୁଛି। କାଳବୈଶାଖୀ କୌଣସି ମାତ୍ରାରେ ଗୋଟେ ପରିସ୍ଥିତି ତିଆରି କରୁଛି କି ଯେ ଆଗକୁ ବାତ୍ୟାର ପ୍ରଭାବ କମିଯାଇପାରେ ବା ବାତ୍ୟା କିଛି ମାତ୍ରାରେ ମଧ୍ୟ ଡାଇଲ୍ୟୁଟ୍ ହେଇଯାଇପାରେ?
ନାଇଁ, କାଳବୈଶାଖୀ ଆପଣ ଆଜି ଦେଖୁଛନ୍ତି, କାଲି ବି ହେଇପାରେ, କିନ୍ତୁ 5 ତାରିଖ କାଳବୈଶାଖୀର ପ୍ରଭାବ ଏତେ ରହିବାର ସମ୍ଭାବନା ଜଣାପଡୁନି।
ହୁଁ ଆଚ୍ଛା।
ଆଉ ଆପଣଙ୍କର ଯୋଉ ସିଷ୍ଟମ ଫର୍ମ ହଉଛି, ସେଟା ଦକ୍ଷିଣ ବଙ୍ଗ, ଦକ୍ଷିଣ ବା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଯୋଉଟା କି ଶ୍ରୀଲଙ୍କାର ପୂର୍ବକୁ, ଏଇଟା କାଫି ଡିଷ୍ଟାନ୍ସ ଅଛି।
ହୁଁ ଆଜ୍ଞା।
ଆଉ ଏଟା ଆମର ଯୋଉ କାଳବୈଶାଖୀ ହଉଛି ଓଡ଼ିଶାରେ ହେଉଛି, ଆଉ ତା ସହିତ ତାର ଲିଙ୍କ ନାହିଁ।
ହୁଁ
ଯଦି ସେ ଉପକୂଳ ପାର୍ଟକୁ ଆସିଥାନ୍ତା, ସେଇ ସମୟରେ କାଳବୈଶାଖୀ ହେଇଥାନ୍ତା, ତାହେଲେ ତାର କିଛିଟା ଡାଇଭର୍ସନ ହେଇପାରିଥାନ୍ତା ବା ସିଷ୍ଟମର ୱିକନେସ୍ ବି ହେଇପାରିଥାନ୍ତା।
ହୁଁ ଆଜ୍ଞା।
କିନ୍ତୁ ସେ ସିଷ୍ଟମ ଫର୍ମ ହେଇନି 5-6, ଆଉ 5-6 ତାରିଖଠୁ କାଳବୈଶାଖୀର ଆଉ ସମ୍ଭାବନା ନାହିଁ।
ଓକେ।
ଯାହା ମଡେଲରୁ ଆକଳନ ଜଣା ପଡୁଛି, ବରଂ ଟେମ୍ପରେଚର 7 ତାରିଖଠୁ ଅତ୍ୟଧିକ ଭାବରେ ବଢିବାର ଅଛି।
ନିଶ୍ଚିତ ଭାବେ ଡକ୍ଟର ସାହୁ ଯେଉଁ କଥା ଆପଣ କହୁଛନ୍ତି ଯେ କାଳବୈଶାଖୀର ପ୍ରଭାବ ସେଥିରେ ରହିବ ନାହିଁ, କିନ୍ତୁ ଟେମ୍ପରେଚର ବା ଯେଉଁ ତାପମାତ୍ରା ରହିଛି କିଛି ମାତ୍ରାରେ ସେ ସ୍ଥିତି ମଧ୍ୟ ଆସିପାରେ, ଗୁଳୁଗୁଳି ଜନିତ ସମସ୍ୟା ମଧ୍ୟ ଆସିପାରେ। ଯେଉଁଭଳି ଭାବେ ଆମେ ଆକଳନ କରୁଛେ ପରିସ୍ଥିତିକୁ, ଯେଉଁ ସ୍ଥିତିକୁ ଦେଖିକି ଆମେ ଏ ଦିଗକୁ ତର୍ଜମା କରୁଛେ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଇପାରିବ ଏବଂ ବର୍ତ୍ତମାନ ଯେଉଁ ମଡେଲ ପ୍ରାୟତଃ ସ୍ପଷ୍ଟ କରୁଛି ପାଣିପାଗର ଯେଉଁ ସ୍ଥିତିକୁ ବା ଯେଉଁ ପାରିପାର୍ଶ୍ୱିକ ସ୍ଥିତିକୁ ସ୍ପଷ୍ଟ କରୁଛି, ଆକୁ ବହୁତ ଆମେ ସମ୍ଭାବ୍ୟ ସ୍ଥିତିକୁ ନେଇକି ବହୁତ ମାତ୍ରାରେ ସ୍ପଷ୍ଟ ହେଇପାରୁନେ ବା ବହୁତ ମାତ୍ରାରେ ବର୍ତ୍ତମାନ ଠାରୁ ଆକଳନ କରିବା ମଧ୍ୟ ସମ୍ଭବପର ହେଇପାରୁନି, ଆଉ କିଛି ସମୟ ଲାଗିବ।
ଏବଂ ଆ ଭିତରେ ଯେଉଁ ଦିଗକୁ ଆମେ ଦେଖିକି ତର୍ଜମା କରୁଛେ ଯେ ପାଣିପାଗରେ କୌଣସି ପ୍ରକାର ଫ୍ୟାକ୍ଟର ରହୁଛି କି, ଜଳବାୟୁରେ କୌଣସି ଫ୍ୟାକ୍ଟର ରହୁଛି କି, ଯାହା ବାତ୍ୟାକୁ ମଧ୍ୟ ଆଗାମୀ ସମୟରେ ଦୁର୍ବଳ କରିଦେବାର ମଧ୍ୟ ଯଥେଷ୍ଟ କିଛି ଆଶଙ୍କା ଆମେ କରିପାରିବା। ଆଉ ଥରେ ମୁଁ ଡକ୍ଟର ସାହୁ ଆପଣଙ୍କଠାରୁ ମଧ୍ୟ ଜାଣିବାକୁ ଚାହୁଁଛି, ଗତକାଲି ଯଦି ଆମେ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ ତ କଥା ଉଠୁଛି ଯେ ବାତ୍ୟା ଯେତେବେଳେ ପ୍ରାୟତଃ ଖରାଦିନେ ବାତ୍ୟା ଯେତେବେଳେ ଫର୍ମ ହେଇଥାଏ ସେତେବେଳେ ବହୁତ ମାତ୍ରାରେ ଯେଉଁ ପାରିପାର୍ଶ୍ୱିକ ସ୍ଥିତି ତାକୁ ଆଇଦର ଦୁର୍ବଳ କରିଥାଏ ନହେଲେ ସବଳ କରିଥାଏ। ତମେ ଏଇ ଦିଗକୁ ଯଦି ଆମେ ଆକଳନ କରିବା, ଯଦି 9 ତାରିଖ ବେଳକୁ ଗୋଟେ ବାତ୍ୟା ସୃଷ୍ଟି ହେଉଛି ତାହେଲେ କେଉଁ କେଉଁ ଫ୍ୟାକ୍ଟର ସେଥିପାଇଁ ଦାୟୀ ରହିବ ଯେ ବାତ୍ୟାର ପ୍ରଭାବ କେତେ ମାତ୍ରାରେ ରହିବ ବା କମିବ?
ଏତେ ଆଗରୁ ଆକଳନ କରିହବନି। ଯେତେବେଳେ ସାଇକ୍ଲୋନ ଫର୍ମେସନ ହବ ଆଉ ସେଣ୍ଟ୍ରାଲ ବେ ଅଫ ବେଙ୍ଗଲ ବା ଆସିବ, ସେତେବେଳେ ଜାଣି ହବ ଯେ ସେ ୱିଣ୍ଡ ସିୟର ଯଦି ଅଧିକା ରହିଯିବ ତାହେଲେ ସାଇକ୍ଲୋନ ଏତେଟା ଅଧିକ ଘନୀଭୂତ ହବନି।
ଓକେ,
ଆଉ ଯେକୌଣସି କୂଳରେ ସେ
ନିଶ୍ଚିତ ଭାବେ ଡକ୍ଟର ସାହୁ ଯେଉଁ କଥା ଆପଣ ଆକଳନ କରୁଛନ୍ତି ଏବେଠାରୁ ଯଦିଓ ଆକଳନ କରିବା ସମ୍ଭବପର ନୁହେଁ, ତଥାପି ଆମେ ଚେଷ୍ଟା ସେଇ ଆଧାରରେ ଆକଳନ କରିବା ପାଇଁ ଚେଷ୍ଟା କରୁଛୁ।
ଯୋଉ।
ଯଦି କୌଣସି ସଂକେତ ଆ ଉପରେ ରହୁଛି ତାହେଲେ ନିଶ୍ଚିତ ଭାବେ ହୁଏତ ଆମ ସମସ୍ତଙ୍କ ପାଇଁ ବହୁତ ମାତ୍ରାରେ ଏହା ମୂଲ୍ୟବାନ ରହିବ ଏବଂ ଆକୁ ଜାଣିବାକୁ, ଆକୁ ଭଲ ଭାବରେ ତର୍ଜମା କରିବା ପାଇଁ ଗୋଟେ ଆଧାର ନିଶ୍ଚିତ ଭାବେ ମିଳିବ। ଶ୍ରୀଯୁକ୍ତ ସୁକାନ୍ତ ସେଠୀ, ପୂର୍ବତନ ସିଓ ମଧ୍ୟ ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ସାର୍, ମୁଁ ଲାଷ୍ଟ ରିଆକ୍ସନ୍ ଚାହୁଁଛି ଆପଣଙ୍କର ଏ ପୁରା ପ୍ରସଙ୍ଗ ଉପରେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁ ସ୍ଥିତିକୁ ନେଇକି ଆକଳନ କରୁଛେ, ଯେଉଁ ସମ୍ଭାବ୍ୟ ସ୍ଥିତିକୁ ନେଇକି ଆକଳନ କରୁଛେ, ଯେଉଁ ପ୍ରସ୍ତୁତିକୁ ନେଇକି ଆମେ ବର୍ତ୍ତମାନ ସଂକେତ ସ୍ପଷ୍ଟ କରିଛେ, ଆଗକୁ ଯଦି ଆମେ ଦେଖିବା ତାହେଲେ ପୋଷ୍ଟ ସାଇକ୍ଲୋନ୍ ବା ଏଇ ବାତ୍ୟା ଆସି ସାରିବା ପର ତା ପରବର୍ତ୍ତୀ ସମୟର ଚିତ୍ର କ'ଣ ରହିବ ଏବଂ କିଭଳି ଭାବେ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ?
ଦେଖନ୍ତୁ, ଆମର ପ୍ରି ସାଇକ୍ଲୋନ୍ଟା ଆମେ ପ୍ରିପେୟାର୍ଡ ହେଇକି ରହୁ। ଯଦି ଆପଣଙ୍କର ଅଧିକା ପବନ ବହିଲା ଏବଂ ଅଧିକା ବର୍ଷା ଯୋଗୁଁ ଯଦି ବନ୍ୟା ହେଲା, ତାହେଲେ ତାର କେମିତି ମୁକାବିଲା କରିବା। ପୋଷ୍ଟ ସାଇକ୍ଲୋନରେ ଆପଣମାନଙ୍କର ଦେଖିବାର ଅଛି ଯେ ଯଦି ଗଛ ଘର ଭାଙ୍ଗିଛି, ଗଛ ପଡ଼ିଯାଇଛି, କମ୍ୟୁନିକେସନ୍ କଟଅପ୍ ହେଇଛି, ତାହେଲେ ଆମେ ରେଷ୍ଟୋରେସନ୍, ଆପଣଙ୍କର ସାଇକ୍ଲୋନ୍ ପରର କାମ ହେଉଛି ଆମର ରେଷ୍ଟୋରେସନ୍ ଆଣ୍ଡ ରିଲିଫ୍ ଅପରେସନ୍।
ଆଚ୍ଛା।
ଯଦି ଆପଣମାନଙ୍କର ବେଶୀ ଲୋକ ଆଫେକ୍ଟେଡ଼ ହେଇଛନ୍ତି, ଆମେ କେମିତି ସେମାନଙ୍କୁ ରିଲିଫ୍ ଦେବା ଏବଂ ସେମାନଙ୍କର ଯାହା କ୍ଷତି ହେଇଛି ତାକୁ କେମିତି ରେଷ୍ଟୋରେସନ୍ କରିବା।
ହୁଁ ହୁଁ ହୁଁ
ତେଣୁ ସେଥିପାଇଁ ସମସ୍ତ ଯେଉଁ ରେସ୍ପନ୍ସ ଟିମ୍ ଏବଂ ଆଡ଼ମିନିଷ୍ଟ୍ରେସନ୍, କାରଣ ସେଠି ଆପଣଙ୍କର ରେଷ୍ଟୋରେସନ୍ ଏବଂ ରିଲିଫ୍ ଅପରେସନ୍ରେ ଆପଣଙ୍କର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଯେଉଁମାନେ ଅଛନ୍ତି ସେମାନଙ୍କର କାମ, ଆପଣଙ୍କର ବିଡ଼ିଓ କୁହନ୍ତୁ ବା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ସେମାନେ ତାଙ୍କର କେମିତି ରିଲିଫ୍ ଦେବେ ଏବଂ ଯଦି ଘର ଭାଙ୍ଗି ଯାଇଛି ବା ଲୋକମାନେ ଯଦି ଅସ୍ଥାୟୀ ଭାବେ ତାଙ୍କୁ ଯେଉଁମାନଙ୍କୁ, କାରଣ କିଛି ଲୋକଙ୍କୁ ଯଦି ବାତ୍ୟା ହେବାର ପସିବିଲିଟି ଥାଏ, ଆମେ ଅସ୍ଥାୟୀ ଲୋକଙ୍କୁ ତାଙ୍କୁ ସିଫ୍ଟ କରିଦେଇଥାଏ। ଆମର ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି ବା ଫ୍ଲଡ୍ ସେଲ୍ଟର ଅଛି, ସେଠି ସେମାନଙ୍କର ବ୍ୟବସ୍ଥା କରାଯାଇଥାଏ, ସେମାନଙ୍କୁ ରଖାଯାଇଥାଏ।
ହୁଁ
ଯେମିତି ଆମର, କାରଣ ଆମର ଗୋଟେ ଯେଉଁ ଲକ୍ଷ୍ୟ ରହିଛି ଯେ ଜିରୋ କାଜୁଆଲିଟି, ତାକୁ ଆଖି ଆଗରେ ରଖିକି ଆମେ ସେମାନଙ୍କୁ ସିଫ୍ଟ କରିନେଇଥାଉ, ସେମାନଙ୍କୁ ଏଭାକୁଏସନ୍ କରିଥାଉ।
ହୁଁ
ତେଣୁ ଆଫ୍ଟର ଦି ଯେତେବେଳେ ପୋଷ୍ଟ ସାଇକ୍ଲୋନ୍ରେ ଆମେ ସେମାନଙ୍କୁ ପୁଣି ତାଙ୍କ ଘରକୁ ଫେରାଇ ଆଣିଥାଉ। ଯଦି ଯେଉଁମାନେ ସଫର ହେଇଛନ୍ତି, ଯେଉଁମାନଙ୍କର ଘର ଭାଙ୍ଗିଛି ବା ଯଦି ଗଛପତ୍ର ଭାଙ୍ଗିକିରି କଟଅପ୍ ହେଇଛି, ରୋଡ଼ କଟଅପ୍ ହେଇଛି, କମ୍ୟୁନିକେସନ୍ କଟଅପ୍ ହେଇଛି, ତାହେଲେ ରେଷ୍ଟୋରେସନ୍ କରିବା ଆବଶ୍ୟକ ପଡ଼ୁଛି।
ଆଚ୍ଛା।
ତେଣୁ ବହୁ ସମୟରେ ଆପଣମାନଙ୍କର ରେଷ୍ଟୋରେସନ୍ ପାଇଁ ଆପଣଙ୍କର ଫାୟାର ସର୍ଭିସ୍ ବା ଯେଉଁମାନେ ରେସ୍ପନ୍ସ NDRF ବା ଓଡ୍ରାଫ୍ ଟିମ୍ ଥାଆନ୍ତି, ସେମାନେ ସାହାଯ୍ୟ କରିଥାନ୍ତି।
ହୁଁ
ଆପଣଙ୍କର PWD କି ସାହାଯ୍ୟ କରିଥାନ୍ତି ଯଦି ରୋଡ଼ କ୍ଲୋଜ୍ ହେଇଥାଏ ବା ରୋଡ଼ ଯେଉଁଠି ଭାଙ୍ଗିଥାଏ ବା ସେଗୁଡ଼ିକ କେମିତି ରେଷ୍ଟୋରେସନ୍ କରାଯିବ।
ଏକଦମ ଏକଦମ ରାଇଟ୍।
ଆପଣଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ସେମାନେ ଆସିଷ୍ଟ କରିଥାନ୍ତି, କେମିତି ଆପଣଙ୍କର ଇଏ ଆପଣଙ୍କର ଟେଲିଫୋନ୍ ପୋଲ୍ ବା ଇଲେକ୍ଟ୍ରିକ୍ ପୋଲ୍ କେମିତି ରେଷ୍ଟୋରେସନ୍ କରାଯିବ ଏବଂ ଅନ୍ୟାନ୍ୟ ଯେକୌଣସି ସଂସ୍ଥା ଯେଉଁମାନେ କାମ କରୁଛନ୍ତି, ଆପଣଙ୍କର PHDର ଯଦି କିଛି ଭାଙ୍ଗିଥାଏ ତାହେଲେ PHDକୁ ବି ସାହାଯ୍ୟ କରାଯାଇଥାଏ।
ହୁଁ ହୁଁ
ତେଣୁ ସମସ୍ତ ଟିମ୍ ରେଷ୍ଟୋରେସନ୍ଟା ହେଉଛି ଆଫ୍ଟର ଦି ସାଇକ୍ଲୋନ୍ ରେଷ୍ଟୋରେସନ୍।
ନିଶ୍ଚିତ ଭାବେ ତାପରେ ପ୍ରକୃତରେ ତାର ପ୍ରାଥମିକତା ବଢ଼ିଯାଇଥାଏ।
ଯେତେ ଶୀଘ୍ର ରେଷ୍ଟୋରେସନ୍ ହେବ ଏବଂ ଯେତେ ଶୀଘ୍ର ଆପଣଙ୍କର ନର୍ମାଲିସି ଫେରି ଆସିବ।
ଲାଷ୍ଟ ରିଆକ୍ସନ୍ ଡକ୍ଟର ଶରତ ଚନ୍ଦ୍ର ସାହୁ ଆ ଭିତରେ ଆମ ସହିତ ଆସି ଉପସ୍ଥିତ ହେଇସାରିଲେଣି, ନିର୍ଦ୍ଦେଶକ CEC SOA. Doctor Sahu, ଯେମିତି ଆପଣ ଆକଳନ କରୁଥିଲେ ପରିସ୍ଥିତିକୁ ନେଇକି ଫୋନ୍ ଲାଇନ୍ରେ ଥିଲାବେଳେ, ବର୍ତ୍ତମାନ କଥା ଉଠୁଛି ଲୋକମାନଙ୍କ ଭିତରେ ଗୋଟେ ଆଶା ଆଶଙ୍କାରେ ସମସ୍ତେ, ପ୍ରକୃତରେ କ'ଣ ହେବାକୁ ଯାଉଛି, ଆର ପରିସ୍ଥିତି କେତେ ଭୟଙ୍କର ରହିବ ଏବଂ କ'ଣ ଆକଳନ ଏବେଠାରୁ ଯେତିକି ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ସ୍ପଷ୍ଟତା ମିଳୁଛି। ଦୁଇଟି କଥା, ବାତ୍ୟାର ପ୍ରଭାବ କ'ଣ ରହିବ, ବର୍ଷାର କୌଣସି ଆମେ ଆକଳନ କରିପାରିବା କି?
ନାଇଁ, ଆମର ଆଗରୁ ଦେଖିଛେ ଆମେ 2019 2020ରେ ଯେଉଁ ସିଷ୍ଟମ୍ ଫର୍ମ ଥିଲା, ସେ ବହୁତ ହାୟର ଇଣ୍ଟେନ୍ସିଟି ଯାଇଥିଲା।
ଆଚ୍ଛା।
ଆମର ଯେମିତି ଫନି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଥିଲା। ତାପରେ ଆପଣଙ୍କର ଅମ୍ଫାନଟା ବି ସୁପର ସାଇକ୍ଲୋନ୍ ଥିଲା। ଆଉ ଏଟା ବି ଫନିଟା ବି ଆପଣଙ୍କର ସେଇ ମାନେ ଯେଉଁଟା ରହୁଛି ଆମର 0 ଡିଗ୍ରୀ ଇକ୍ୱେଟର ବା ସେଇ ଯେଉଁ ଦକ୍ଷିଣ ବଙ୍ଗୋପସାଗର ତଳୁ ଆସିଥିଲା, ଏ ଟିକେ ଉପରୁ ରହୁଛି, ସେ ସେଇ ସାଇଡ଼ରୁ ବି ଏଟା ମୁଭମେଣ୍ଟ ରହୁଛି।
ସିଭିୟର। ଆଜ୍ଞା ଆଜ୍ଞା। ହୁଁ ହୁଁ। ଆଜ୍ଞା।
କିନ୍ତୁ ଡିପେଣ୍ଡ କରୁଛି କେତେ ଦିନ ସେ ସମୁଦ୍ରରେ ରହୁଛି।
ଆଚ୍ଛା।
ଫନି ବହୁତ ଦିନ ରହିଥିଲା, ଯାହାଫଳରେ ସେ ଗ୍ରାଜୁଆଲି ଉପକୂଳ ଦେଇ ଆସିଥିଲା, ସେ ଘନୀଭୂତ ହେଇ ଆସିଥିଲା।
ହୁଁ ହୁଁ। ସବଳ ହେଇଥିଲା ଅଧିକ। ଆଜ୍ଞା।
ଏଟା ଟିକେ ଆପଣଙ୍କର ଶ୍ରୀଲଙ୍କା ପାଖରୁ ଟିକେ ଡିଷ୍ଟାନ୍ସରେ ରହୁଛି, ସେଠୁ ଉତ୍ତର ଦିଗକୁ ଇନିସିଆଲି ଗତି କରୁଛି, କିନ୍ତୁ ଘନୀଭୂତ ହେବାର ତ ସମ୍ଭାବନା ରହିଛି।
ହୁଁ ହୁଁ ହୁଁ
ଆଉ ମଡ଼େଲ ଟୁ ମଡ଼େଲ ଭ୍ୟାରି କରୁଛି, କିନ୍ତୁ ଯେତେବେଳେ ଆପଣଙ୍କର 8-9 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ, କାରଣ ଏବେ ତ ଆପଣଙ୍କର ଇଭିନ୍ ଘୂର୍ଣ୍ଣିବଳୟ ବି ସୃଷ୍ଟିର କୌଣସି ଇଣ୍ଡିକେସନ୍ ନାହିଁ।
ହୁଁ। ଆଚ୍ଛା।
କେବଳ ଘୂର୍ଣ୍ଣିବଳୟ 5-6 ତାରିଖକୁ ଫର୍ମେସନ୍ ହେବାର ଯାହା ମଡ଼େଲରେ ଜଣାପଡ଼ୁଛି।
ହଁ।
ଆଉ ସେମିତି ମଡ଼େଲର ସବୁଗୁଡ଼ା ଘୂର୍ଣ୍ଣିବଳୟ, ତାର ଯେଉଁ next stage depression, deep depression, cyclone, ସେସବୁ ମଡ଼େଲର ଆକଳନ ରହୁଛି।
ଆଜ୍ଞା।
କିନ୍ତୁ ରିଏଲିଟିରେ ଯେତେବେଳେ ଫର୍ମେସନ୍ ଆକ୍ଚୁଆଲି ହେବ, ସେତେବେଳେ ହିଁ ଆମେ କିଛି କହିପାରିବା ଯେ ତାର।
ତ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଆମେ ଅନୁମାନ କରୁଛେ ପରିସ୍ଥିତିକୁ ନେଇକି, ଯେଉଁ ମଡେଲ ଆଧାରରେ ଆମେ ଆନାଲିସିସ୍ କରିକି ଆକୁ ଗୋଟେ ଆକଳନ କରୁଛେ, ସମ୍ଭାବ୍ୟ ସ୍ଥିତିକୁ ଅନୁମାନ କରୁଛେ। ସ୍ପଷ୍ଟତା ସେତେବେଳେ ଆସିବ ଯେତେବେଳେ ଗୋଟେ ସ୍ପଷ୍ଟ ସଂକେତ ପୁରା ଆସି ପହଞ୍ଚିଯିବ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ। ଏ ପ୍ରସଙ୍ଗରେ ଲଗାତାର ଭାବେ ଆପଣମାନେ ଆଲୋଚନା କରୁଥିଲେ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।